ହାଇ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶାଳକୁ। ସୁପ୍ରିୟା ରୋଷେଇ ଶାଳରେ ଆପଣମାନେ ଆଜି ଦେଖିବେ କାଙ୍କଡ଼ ତରକାରୀ। କାଙ୍କଡ଼ ତରକାରୀ ବିନା ପିଆଜ ରସୁଣରେ ଆମେ କିପରି ବନେଇଛେ, ଆସନ୍ତୁ ଦେଖିବା। କଡ଼େଇରେ କିଛି ତେଲ ପକାଇଲେ। ତେଲ ଟିକେ ଗରମ ହେଲା ପରେ ଏଥିରେ ଆମେ କାଟିକି ରଖିଥିବା କାଙ୍କଡ଼ ପକାଇଲେ। କାଙ୍କଡ଼ରେ ଅଳ୍ପ ଗୋଟେ ଚାମଚ ଲୁଣ ପକାଇଲେ କାଙ୍କଡ଼ ଜଲ୍ଦି ଭାଜି ହେଇଯିବ। ଏଇ କାଙ୍କଡ଼ ଆମେ ଗୋଟେ କାଙ୍କଡ଼କୁ ଚାରି ଫାଳ କରିଛେ। ଦେଖନ୍ତୁ, ଆମେ ଲୁଣ ପକାଇ ସାରିଲା ପରେ କାଙ୍କଡ଼ରୁ ଅଳ୍ପ ପାଣି ବାହାରିଛି। କାଙ୍କଡ଼ ଭଲ ଭାବରେ ଭାଜି ହେଇଗଲା ପରେ ଏହିପରି ଭାଜିବେ। ତାପରେ ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ମିଶିକି ବାଟିଦେବେ। ବାଟି ସାରିଲା ପରେ ତାକୁ ସେଇ ତେଲରେ ଆମେ ଭଲ ଭାବରେ ଟିକେ କଷିବା। ସେଥିରେ ଆଉ ହାଫ୍ ଚାମଚ ଖଣ୍ଡେ ଲୁଣ ପକାଇବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା, କରି ପାଉଡ଼ର ଏଠି ଗୋଟେ ଚାମଚ ପକାଇବା। ତାକୁ ଭଲ ଭାବରେ କଷିଦେବା। ଗରମ ମସଲା ପକାଇବା ହାଫ୍ ଚାମଚ, ହେଙ୍ଗୁ ଟିକେ ପକାଇବା। ତାକୁ ଭଲ ଭାବରେ କଷିବା। ଏଥିରେ ଧନିଆ ଗୁଣ୍ଡ ଗୋଟେ ଚାମଚ ରୁ ଟିକେ ଅଧିକ ପକାଇକି ତାକୁ ଭଲ ଭାବରେ କଷିବା। ଭଲ ଭାବରେ କଷି ହେଲା ପରେ ଆମେ ଏଥିରେ ଡାଲଚିନି ଗୁଣ୍ଡ ପକାଇବା। ଭଲ ଭାବରେ କଷି ସାରିଲା ପରେ ଆମେ ଏଠି ହାଫ୍ କପ୍ ଦହି ନେଇଛେ, କାଶ୍ମୀର ରେଡ଼୍ ଚିଲି ଗୋଟେ ଚାମଚ ନେଇଛେ। ତାକୁ ଭଲ ଭାବରେ ଫେଣ୍ଟି ଦେବା। ତାପରେ ତାକୁ ସେଇ ମସଲାରେ ଆଡ଼୍ କରିବା। ମୁଁ ଏଇଠି ଫେଣ୍ଟି ପାରିଲିନି, ଆପଣମାନେ ଫେଣ୍ଟିକି ତାକୁ ମସଲାରେ ଆଡ଼୍ କରିଦେବେ। ସାଙ୍ଗେ ସାଙ୍ଗେ ତାକୁ ଭଲ ଭାବରେ ଗୋଳେଇବେ, ଭଲ ଭାବରେ କଷିବାକୁ ଦେବେ। ଦେଖନ୍ତୁ, ମସଲା ଆମର କିପରି ଭଲ ଭାବରେ କଷି ହେଇସାରିଛି। ତାପରେ ଆମେ ଛାଣିକି ରଖିଥିବା କାଙ୍କଡ଼କୁ ତା ଦେହରେ ପକାଇବା। ଗୋଟେ ସିଟି ଦେଇକି ଏଠି ଆଳୁ ଆମେ ରଖିଛେ। କାଙ୍କଡ଼ ଯେଉଁ ସାଇଜ୍ର, ଆଳୁ ଆପଣ ମଧ୍ୟ ସେଇ ସାଇଜ୍ର କାଟିବେ, ତରକାରୀ ଦେଖିବାକୁ ବି ସୁନ୍ଦର ଲାଗିବ। ତାକୁ ଭଲ ଭାବରେ କଷିଦେବା। କଷି ସାରିଲା ପରେ ଆମେ ଆବଶ୍ୟକ ଅନୁସାରେ ପାଣି ଏଥିରେ ଆଡ଼୍ କରିବା। ପାଣି ଆଡ଼୍ କରିକି ଆକୁ ଟିକେ ଅଳ୍ପ ସମୟ ପାଇଁକି ସିଝିବାକୁ ଛାଡ଼ିବା। ଏହି କାଙ୍କଡ଼ ତରକାରୀ ବହୁତ ଟେଷ୍ଟି ଲାଗେ। ଆପଣମାନେ ଯଦି ଆକୁ ଅରୁଆ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଆପଣମାନେ ଯଦି କମ୍ ଝୋଳ ଚାହୁଁଛନ୍ତି, କମ୍ ପାଣି ଦେବେ। ଭାତରେ ଯଦି ଖାଇବେ, ଟିକେ ଅଧିକ ପାଣି ଦେବେ। ଏହି କାଙ୍କଡ଼ ତରକାରୀ ଯେପରି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।